ଆପଣ ଦେଖୁଛନ୍ତି ଯେ କରୋନା କାଳରେ ବହୁତ ଅଭାବ ଅସୁବିଧା ରହୁଛି। ବିଶେଷ କରି ସହରାଞ୍ଚଳରେ ଯେମିତି ଚଳିତ ଥର କରୋନାର ସଂଖ୍ୟା ହୁ ହୁ ହୋଇ ବଢ଼ୁଛି, ଗ୍ରାମାଞ୍ଚଳରେ ମଧ୍ୟ ଏ ଯେଉଁ କରୋନାର ଦ୍ୱିତୀୟ ଲହର ରହିଛି କୌଣସି ଗୁଣରେ କମ୍ ନୁହେଁ ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ ଏହା ଗ୍ରାସ କରିଛି। ବିଭିନ୍ନ ଗ୍ରାମାଞ୍ଚଳରେ ଆମେ ବିଭିନ୍ନ ଜାଗା ଦେଖୁଛୁ ଯେଉଁ ଜାଗାରେ କି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଉ ଯେହେତୁ ଗ୍ରାମାଞ୍ଚଳର ଲୋକମାନେ ଶ୍ରମଜୀବୀ ଏବଂ ସେମାନେ କାମ କଲେ ଦୁଇ ପଇସା ରୋଜଗାର କଲେ ତାଙ୍କର ପେଟ ଚଲିଥାଏ ଏବଂ ସେହି ସମୟରେ କରୋନା ଯେପରି ଆସିଛି ଏବଂ କଣ୍ଟେନମେଣ୍ଟ ଜୋନ୍ ଏବଂ ବିଭିନ୍ନ ଜୋନ୍ ଘୋଷଣା କଲା ପରେ ସେମାନେ ଘରେ ଘରେ ରହିଛନ୍ତି, ସେମାନଙ୍କର କାମଧନ୍ଦା ନାହିଁ, ତ ପେଟକୁ ଦୁଇ ମୁଠା ଦାନା ଯୋଗାଡ଼ କରିବା ସେମାନଙ୍କ ପକ୍ଷରେ ସମ୍ଭବ ହୋଇପାରୁନାହିଁ। ଏତିକି ସମୟରେ କିଛି ଯୁବକ ଦେବଦୂତ ସାଜିଛନ୍ତି ଏବଂ ଘରେ ଘରେ ବୁଲି ଯେଉଁ ଗାଁର ବୃଦ୍ଧ ବୃଦ୍ଧା ଅଛନ୍ତି କି କିମ୍ବା ଯେଉଁ ଗରିବ ଲୋକ ହୋମ୍ ଆଇସୋଲେସନରେ ଅଛନ୍ତି କରୋନା ପଜିଟିଭ୍ ହେଇକି, ତ ସେମାନଙ୍କୁ ଘରେ ଯାଇକି ପ୍ୟାକେଟ୍ ଖାଦ୍ୟ, ରନ୍ଧା ଖାଦ୍ୟ ପହଞ୍ଚାଉଛନ୍ତି। ତ ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ମାଞ୍ଝରି ଗାଁରେ। ଦେଖନ୍ତୁ, କିଛି ଯୁବକ ଏଇଟା ଆସୁଛନ୍ତି, ସେମାନେ ଖାଦ୍ୟ ବାଣ୍ଟୁଛନ୍ତି, ଯେ ବୃଦ୍ଧ ବୃଦ୍ଧାଙ୍କୁ ସେମାନେ ଖାଦ୍ୟ ଦେଉଛନ୍ତି। ତ ସେ ଯେଉଁମାନେ ଏମିତି ଖାଦ୍ୟ ବାଣ୍ଟୁଛନ୍ତି ସେମାନଙ୍କ ସହିତ ଆମେ ସିଧା ଆଲୋଚନା କରିବା। ଆଜ୍ଞା, କେମିତି ଗୋଟେ ଯୋଜନା କଲେ ଆଉ ଏଇଟା ଖାଦ୍ୟ ବଣ୍ଟିବା କାର୍ଯ୍ୟକ୍ରମଟା ଆରମ୍ଭ କଲେ?
ମୋତେ ବିନ୍ଦୁ ବାବା ଫୋନ୍ କଲେ ଯେ ରାଇଚନ୍ଦ ବାବା, କେନ୍ତା କଲେ ଆମେ ବୃଦ୍ଧା ବୃଦ୍ଧି ମନକେ, ଯେନ୍ ଅସହାୟତା ବ୍ୟକ୍ତି ମନକେ ଆମେ ଖାନା ଟିକେ ଦେଇପାରମୁ, ଆର୍ ତାର୍ ଟିକେ ପ୍ରୟାସ କର ବୋଲି କହିଲାକେ, ମୋର୍ ପାଖେ ତ ହେତ୍କି ଅର୍ଥ ନାଇନା, ମୁଇଁ ସମୟ ଦାନ କରିପାରବି। ଆମର ଗୋଟେ ସହଯୋଗୀ ମାନେ ଅଛନ୍, ସୁରେନ୍ଦ୍ର, ପଙ୍କଜ, ଏଇ ଆମର କାଣାନୁ ସମ୍ବାରୁ ବନ୍ଦିଛୋଡ଼, ଏମାନକେ ଧରିକରି ମୁଇଁ ରାନ୍ଧାବଟା କରି କରି ସେବା କରିପାରବି, ସାହାଯ୍ୟ କରିପାରବି। ତମେ କିଛି ଅର୍ଥ ସାହାଯ୍ୟ କର, ଆମେ ସମୟ ସାହାଯ୍ୟ କରୁ କରି ଗୋଟେ ପଞ୍ଚାୟତକେ ରାନ୍ଧିକରି ଦେଇପାରମୁ ବୋଲିକରି ଭାବନୁ।
ନିଶ୍ଚିତ ଭାବେ। ବୋବା, କେତେ ଦିନ ହେଲା ତମେ ଏଇଟା ଖାନା ଦଉଛନ୍ ଆଜ୍ଞା ମାନେ?
4 ଦିନ ଆଜ୍ଞା।
ହଁ, ତ ଘରେ କିଏ କିଏ ଅଛନ୍ ତମର?
ଆମର୍ ଆମର୍ ଆସ ଯେ ଆଜ୍ଞା, ଆମର୍ ଦିନା ମୁଇଁ ଗୋଟେ ଲୋକ ଅଛି ବୁଆ, ମୋର୍ ଲୋଟା ଫିଟା ମୁଇଁ କରୁଛେ।
ହଇ। ହୁଁ ହୁଁ ହୁଁ
ଆର୍ କାହାକେ ମକେ ମୋର୍ ଦିଅ ପେନ୍ ଦିଅ ନି ବଲବାର୍।
ଆଚ୍ଛା, ଇଏ ପୁଅ ବୋହୂ ମାନେ କାଇଁ ଯାଇଛନ୍ ତମର?
ପୁଅ ବର ମନେ ତାକର୍ ଧନ୍ଦା ଫନ୍ଦା କରୁଛନ୍।
ହଁ, ବାହାରକେ ଦେଶ ଯାଇଛନ୍ କାମ କରି?
ମୋର୍ ପୁଅ ଗୋଟେ ଦୁଇଟା ଜିତ ଦେଶ।
ହଁ ହଁ
ଗୋଟେ ବହ ଦୁଇଟା ଅଛି, ଗୋଟେ ଛୁଆ ହେଇଛେ।
ହଁ ହଁ ହଁ
ସେ ଦେଖା ଚାହା କରୁଛେ।
ହଁ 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 ଆଚ୍ଛା, ମା, କେନ୍ତା ଏଇଟା ବୋବା ମାନେ କେତେ ଦିନ ହେଲା ଖାନା ଦଉଛନ୍?
ହଇ।
ତମର କିଏ କିଏ ଅଛନ୍ ଘରେ?
4 ଦିନ।
ହେଁ?
ମୁଇଁ ଏକଲା ଅଛି ନା ବାବା।
ହଁ, ତ ଏଇଟା କେନ୍ତା ଦଉଛନ୍, କେନ୍ତା ହେଲା ଏଇଟା?
ଭଲ୍ ହେଲା।
ହଁ, ସୁବିଧା ହେଲା। ଆଚ୍ଛା, ଠିକ୍ ଅଛି। ଆମର ଯେଉଁ ଏ ଯେଉଁ ସଂଗଠନ ଅଛି, ସଂଗଠନର ମୁଖ୍ୟ ଯେଉଁ ଅଛନ୍ତି ବିନ୍ଦୁ ମହାଦେବନ, ତାଙ୍କ ସାଙ୍ଗରେ ବି ଆଲୋଚନା କରିବା। ଆଜ୍ଞା, କେମିତି ଗୋଟେ ଭାବିଲେ ଏବଂ ଏ ଯେଉଁ ଗରିବ ଗୁରୁବାଙ୍କୁ ଆପଣ ଯେଉଁ ଖାଦ୍ୟ ଦେଉଛନ୍ତି, 4 ଦିନ ହେଲା ଆରମ୍ଭ କରିଛନ୍ତି, ତ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆଉ କାହା କାହାକୁ ଏଇଟା ଖାଦ୍ୟ ଦେଉଛନ୍ତି?
ଆମର ମାଞ୍ଝର ଗ୍ରାମ ପଞ୍ଚାୟତରେ 5ଟି ଗ୍ରାମ ଅଛି, ତୁମରା, ଗେଣ୍ଡୁଲ, ଡୁଡ଼କେଲ, କାନ୍ଦୁଲନଗରୀ, ମାଞ୍ଝରୀ। ତ ବହୁତ ଅସହାୟ ଗରିବ, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଏବଂ ଗରିବ ପରିବାର ଯେଉଁମାନଙ୍କର କରୋନା ପଜିଟିଭ୍ ହେଇଛି, ସେମାନଙ୍କର ମାନେ ବହୁତ ତାଙ୍କ ଦୟନୀୟ ଅବସ୍ଥା ମୁଁ ଦେଖିଲି, ଗାଁ ଗାଁକୁ ଯାଇ ଦେଖିଲି। ଦେଖିଲା ପରେ ଆମେ ଗୋଟେ ନିଷ୍ପତ୍ତି ନେଲୁ, ମୋର ସହଯୋଗକାରୀ ରାଜଚନ୍ଦ୍ର ଗିରା, ସୁରେନ୍ଦ୍ର କୃଷ୍ଣଙ୍କର ସହଯୋଗରେ ଆମେ ଗୋଟେ ରନ୍ଧା ଖାଦ୍ୟ ଘର ଘର ବଣ୍ଟନ କରିବୁ ବୋଲିକରି ଚିନ୍ତା କଲୁ ଏବଂ ଆଜି 4 ଦିନ ହେଲା ଘର ଘର ଯାଇକି ଆମେ ବଣ୍ଟନ କରୁଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ କରୋନା କାଳରେ ଯେଉଁ ଭାବରେ ଗ୍ରାମାଞ୍ଚଳର କିଛି ଯୁବକ ତାଙ୍କର ସେବା କରିଚାଲିଛନ୍ତି ଏବଂ ରନ୍ଧିଆ ଖାଦ୍ୟ ଯୋଗାଉଛନ୍ତି, ନିହାତି ଭାବରେ ଏଇଟା ଏକ ବହୁତ ବଡ଼ ପ୍ରୟାସ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାଞ୍ଝରି ଗାଁରୁ ଇଙ୍ଗିତ ପଣ୍ଡା, ଓଡିଶା ରିପୋର୍ଟର।